ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ପଢ଼ିବା ଫ୍ୟାକ୍ଟର, ଗୁଣନୀୟକ। ତ ସମସ୍ତେ ଖାତା କଲମ ବାହାର କର। ତମେ ଯେଉଁ ଫ୍ୟାକ୍ଟର ଜାଣିଛ, ଫ୍ୟାକ୍ଟର କିଛି ବି ଆମେ ଏମିତି ଆଡ଼ଭାନ୍ସର ଜାଣିନାହାନ୍ତି। ତ ଆଜି ଆମେ ଫ୍ୟାକ୍ଟର ବିଷୟରେ ବହୁତ ନୂଆ ଜିନିଷ କିଛି ଜାଣିବା। ସମସ୍ତେ ଖାତା କଲମ ବାହାର କର। ତ ଆମେ ପଢ଼ିବା ଆଜି ଫ୍ୟାକ୍ଟର। କ'ଣ ଫ୍ୟାକ୍ଟର ପଢ଼ିବା? ଫ୍ୟାକ୍ଟର ଯେଉଟାକି ଆମେ ଓଡ଼ିଆରେ କହନ୍ତି କ'ଣ? ଗୁଣନୀୟକ ବୋଲି ଓଡ଼ିଆରେ ଆମେ କହନ୍ତି। କ'ଣ କହନ୍ତି? ଗୁଣନୀୟକ ବୋଲି ଆମେ ଓଡ଼ିଆରେ କହନ୍ତି। ବୁଝିପାରୁଛ ନା ନାହିଁ? ତ ତମେ ଭାବୁଥିବ ଫ୍ୟାକ୍ଟର ଆଉ କ'ଣ ପଢ଼ିବା, ଇଏ ତ ଫ୍ୟାକ୍ଟର ତ ନର୍ମାଲ କଥା। ବଟ୍ ଆମେ ବହୁତ ଜିନିଷ ଆଜି ଆମେ ନୂଆ ଜିନିଷ ଆଡ଼ଭାନ୍ସ ବାଲା ବି ଜାଣିବା। ତ ସମସ୍ତେ ଖାତା କଲମ ରଖିବ ପାଖରେ, ନହେଲେ ମଜା ଆସିବନି ପାଠ ପଢ଼ିବାରେ। ବୁଝିପାରୁଛ ନା ନାହିଁ? ବିଲକୁଲ। ତ ଫ୍ୟାକ୍ଟର ନର୍ମାଲି ଯଦି ଜଣେ କି ପଚାରିଦେଲା what is factor, ଗୁଣନୀୟକ କହିଲେ କ'ଣ ବୁଝ? ଦେଖ, ଗୁଣନୀୟକ ହେଲା ଗୋଟିଏ ସେହି ସଂଖ୍ୟା ଯେଉଁ ସଂଖ୍ୟା କି ତାର ଅରିଜିନାଲ ନମ୍ବରକୁ ଡିଭାଇଡେଡ୍ କରିପାରିଥିବ, ମାନେ ହରଣ କରିଥିବ। It means ଯଦି ଜଣେ ପଚାରିବ 10ର ଫ୍ୟାକ୍ଟର ବାହାର କର, ତା ମାନେ ଫ୍ୟାକ୍ଟର ବା ଗୁଣନୀୟକ ହେଲା ସେଇ ସଂଖ୍ୟା ଯେଉଁ ସଂଖ୍ୟା କି ଏ ଅରିଜିନାଲ ସଂଖ୍ୟାକୁ ବା 10କୁ ଡିଭାଇଡେଡ୍ କରିପାରିବ। Factor are those number which number will be divided by exactly divided the another number, ମାନେ original number. ବୁଝିପାରୁଛ ନା ନାହିଁ? ଯେଉଁ ନମ୍ବରର ବାହାର କରିବା ଆମେ ଫ୍ୟାକ୍ଟର, ସେଇ ନମ୍ବରଟା ଯାହା ଦ୍ୱାରା ଡିଭାଇଜେବଲ ହେବ ଏକ୍ଜାକ୍ଟଲି, ସେମାନଙ୍କୁ ଫ୍ୟାକ୍ଟର ବୋଲି କୁହାଯାଏ। ଯେମିତି ବି 10 will be divided by 1 and also divided by 2, also divided by 5, also by 10. So these are the factor of 10. These are the factor of 10. ବୁଝିପାରୁଛ ନା ନାହିଁ? ଇଏ ଗୋଟେ କଥା ଆମେ ଜାଣିଲେ, ଏ ସବୁ ସମସ୍ତେ ଜାଣିଛେ। ତାପରେ 1 is factor of all number. 1 is only a number which is factor of all number. Factor of all number. ଇଏ ମନେ ରଖିଥିବ, ଇଏ ଗୋଟେ କନସେପ୍ଟ। ଏ ଛୋଟିଆଟା, ଏସବୁ ଆମେ ଏଗୁଡ଼ା ଜାଣିବା, ଏରା ସବୁ ଆଗରୁ ଜାଣିଛେ। ଆମେ ନୂଆ ଜିନିଷ ଜାଣିବା, ୱେଟ୍ କର ଟିକେ, ଧୈର୍ଯ୍ୟ ରଖ। ବୁଝିପାରୁଛ ନା ନାହିଁ? ତ ଫାର୍ଷ୍ଟ ଆମେ ଜାଣିଲେ 1 is a factor of all number. ତାପରେ the biggest factor of a number is itself. ଗୋଟିଏ ସଂଖ୍ୟାର ସବୁଠାରୁ ବଡ଼ ଗୁଣନୀୟକ ହେଲା ସେଇ ସଂଖ୍ୟା ନିଜେ। ବୁଝିପାରୁଛ ନା ନାହିଁ? ତ ଇଏ ତ ଆମେ କ'ଣ, ତ ଆମେ ଆଗରେ ଜାଣିଛେ, ବଟ୍ ଏଠି ଆମେ ପ୍ରାକ୍ଟିକାଲି ଦେଖିବା, ବହୁତ ନୂଆ ଜିନିଷ ଆମେ ଶିଖିବା। ତ ଏବେ ଆମେ ଆମର ଅରିଜିନାଲ ଆଡଭାନ୍ସକୁ ଯିବା। ବୁଝିପାରୁଛ ନା ନାହିଁ? ଦେଖ, ମୁଁ କହିଲି ଫ୍ୟାକ୍ଟର ଅଫ୍ 10 ବା ଫ୍ୟାକ୍ଟର ଅଫ୍ 100 ବାହାର କରିବା। ଆମେ ଫ୍ୟାକ୍ଟର ଅଫ୍ 100 ବାହାର କରିବା। 1 ତ ସମସ୍ତଙ୍କର ଫ୍ୟାକ୍ଟର ଆମେ ଜାଣିଛେ। ତ 100 will also divide by 2 and 3 ହବନି, 4, 4 ଦ୍ୱାରା ବି ହରଣ ହବ 100। ବୁଝିପାରୁଛ ନା ନାହିଁ? 5 ଦ୍ୱାରା ବି ହରଣ ହବ 100, 6 ଦ୍ୱାରା ହବ ନାହିଁ, 7 ଦ୍ୱାରା ହବ ନାହିଁ, 8 ହବ ନାହିଁ, 9 ନାହିଁ, 10, 10 ଦ୍ୱାରା ହବ। ବୁଝିପାରୁଛ ନା ନାହିଁ? 10 ଦ୍ୱାରା ହରଣ ହବ 100। ତାପରେ ଆସିଲା 10 ପରେ ଆସିଲା ଆମର 20 ଦ୍ୱାରା, ତାପରେ ଆସିଲା 25, ତାପରେ ଆସିଲା 50, ତାପରେ ଆସିଲା 100। ଇଏ ହେଲା ଫ୍ୟାକ୍ଟର। ଏଥିରେ ବଡ଼ ଜିନିଷ କ'ଣ? ବଡ଼ ଜିନିଷ ଅଛି। ବଡ଼ ଜିନିଷ ହେଲା ଏଠି ନମ୍ବର ଅଫ୍ ଫ୍ୟାକ୍ଟର କାଲକୁଲେସନ କର। Total number of factor, number of factor, number of factor କେତେ ହେଲା ଏମାନଙ୍କର? 1, 2, 3, 4, 5, 6, 7, 8, 9। କେତେ ହେଲା? 9। କେତେ ନମ୍ବର ଅଫ୍ ଫ୍ୟାକ୍ଟର? 9। ବୁଝିପାରୁଛ ନା ନାହିଁ? ଏବେ କ'ଣ କରିବ? ଏମାନଙ୍କର ପ୍ରାଇମ୍ ଫ୍ୟାକ୍ଟରଟାକୁ ବାହାର କରିବ। କ'ଣ? ପ୍ରାଇମ୍ ଫ୍ୟାକ୍ଟରାଇଜେସନ। ଓନ୍ଲି ପ୍ରାଇମ୍ ନମ୍ବରକୁ ନେବ। ଏଇ ଯେଉଁ ଫ୍ୟାକ୍ଟର ଗୁଡ଼ା ଅଛି, ଏ ସବୁ ଫ୍ୟାକ୍ଟର ମାନଙ୍କର ପ୍ରାଇମ୍ ଫ୍ୟାକ୍ଟର ଗୁଡ଼ାକୁ ଆମେ ନେବା। କ'ଣ ନେବା? ପ୍ରାଇମ୍ ଫ୍ୟାକ୍ଟର। କିଏ କିଏ ପ୍ରାଇମ୍ ନମ୍ବର? 2 ଗୋଟେ ପ୍ରାଇମ୍ ନମ୍ବର, ଆଉ କିଏ? 5 ପ୍ରାଇମ୍। ଆଉ ତ ପ୍ରାଇମ୍ ନମ୍ବର ନୁହନ୍ତି। ଆଉ ପ୍ରାଇମ୍ ନମ୍ବର କିଏ ମାନେ ନା? ବୁଝିପାରୁଛ ନା ନାହିଁ? ଯଦି ପ୍ରାଇମ୍ ନୁହନ୍ତି, ଆମେ ଏ ପ୍ରାଇମ୍ ଫ୍ୟାକ୍ଟର ଜିନିଷକୁ ଆମେ ପାୱାରରେ ପରିଣତ କରିଦେବା। ବୁଝିପାରୁଛ ନା ନାହିଁ? କ'ଣରେ ପରିଣତ କରିବା? ପାୱାରରେ ପରିଣତ କରିବା। ଯଦି ପାୱାରରେ ଆମେ ଏମାନଙ୍କର ପରିଣତ କରିଦେବା, ଫ୍ୟାକ୍ଟର ମାନଙ୍କୁ ଆମେ ପାୱାରରେ ଯଦି ପରିଣତ କରିଦେବା, ତାହେଲେ ଆମେ ନମ୍ବର ଅଫ୍ ଫ୍ୟାକ୍ଟର କାଲକୁଲେସନ କରିପାରିବା। ବୁଝିପାରୁଛ ନା ନାହିଁ? ତ ଗୋଟିଏ ନମ୍ବରର ଗୋଟିଏ ନମ୍ବର ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିଦେବା। କରିସାରିଲା ପରେ ତାକୁ ପାୱାରରେ ଲେଖିବା। ପାୱାରରେ ଲେଖିଦେଲେ ଆମେ କାଲକୁଲେସନ୍ କରିପାରିବା ଯେ ତାର ନମ୍ବର ଅଫ୍ ଫ୍ୟାକ୍ଟର କେତେ ହେଲା। ଆମେ 100କୁ ଏକ୍ଜାକ୍ଟଲି ତମେ ଚେକ୍ କରିକି ବାହାର କରିବା। ଇଏ it is 100। ଆମେ କରିବା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍। ତ 2 is 50, again 2 is 25, again is 5 and 5। ତ ଏଇ ଯୋଉ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଆମେ କଲେ, ଯଦି 100 ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଆମେ କରିବା, ଏଠି 2 into 2 into 5 into 5, ଏମାନଙ୍କୁ ଆମେ ପାୱାର ଫର୍ମରେ ଯଦି ଲେଖିବା ତାହେଲେ କେତେ ହେବ? 2 2 ଯା ଇଣ୍ଟୁ 5 2 ଯା। ବୁଝିପାରୁଛ ନା ନାହିଁ? ତ ଏଇ ଯୋଉ ପାୱାର ଆସିଲା, ଏଇ ପାୱାର ମାନଙ୍କୁ ଯଦି ଆମେ ଗୋଟେ ଗୋଟେ ଆଡ୍ କରିଦେବା, ପାୱାର ମାନଙ୍କର ଯଦି ଆମେ ଗୋଟେ ଗୋଟେ ଆଡ୍ କରିକି ମଲ୍ଟିପ୍ଲିକେସନ କରିଦେବା ବା ଗୁଣନ କରିଦେବା, ତାହେଲେ ନମ୍ବର ଫ୍ୟାକ୍ଟର ଆମର ବାହାରିବ। Here 2 plus 1 into 2 plus 1, ତ ଇଏ ହେଲା 3 ଇଣ୍ଟୁ 3 କେତେ ହେଲା? 3 into 3 is 9, which is power of 100, ମାନେ factor of 100। କ'ଣ ବାହାରିଲା? Factor of 100। ତ କୌଣସି ସଂଖ୍ୟାର ଯଦି ଆମେ ନମ୍ବର ଅଫ ଫ୍ୟାକ୍ଟର ବାହାର କରିବା, ତାହେଲେ ତାକୁ ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ ଲେଖିଦେବା। ଲେଖି ସାରିଲା ପରେ ତାକୁ ଆମେ ପାୱାର ଫର୍ମରେ ଲେଖିବା। ତାପରେ ପାୱାରରେ ଆମେ ଗୋଟେ ମିଶା ଗୋଟେ ମିଶା ଗୋଟେ କରିକି ଗୁଣନ କରିଦେଲେ ଆମର ନମ୍ବରର ଫ୍ୟାକ୍ଟର ବାହାର କରିବା। ବୁଝିପାରୁଛ ନା ନାହିଁ? It means ଯଦି ସେ ପଚାରିଲା find the number of factor of number n, n ଗୋଟେ ସଂଖ୍ୟା, n ସଂଖ୍ୟାର ଯଦି ଆମେ ନମ୍ବର ଅଫ ଫ୍ୟାକ୍ଟର ବାହାର କରିବା, ତାହେଲେ n କୁ ଆମେ ଲେଖିବା a to the power p into b to the power q into c to the power r, ଏମିତି ଫର୍ମରେ ଆମେ ଲେଖିଦେବା। Where a b c, a b c a comma a b c r, a b c r are prime number। ଇଏ ପ୍ରାଇମ୍ ନମ୍ବର ହେଉଥିବା ଦରକାର। ଇଏ ହେଲା prime number। A b c are prime number, then the total number of factor, then total number of factor will be p plus 1 into q plus 1 into r plus 1। ଏଇଟା ହିଁ ଗୋଟେ ଫର୍ମୁଲା। ଏଇ ଫର୍ମୁଲାରେ ଆମେ ସବୁ କିଛି କାଲକୁଲେସନ କରିପାରିବା। ବଟ୍ ତମେ ଏବେ ଦେଖ, ଏଇ ଯୋଉ ଫର୍ମୁଲାଟା ଆମେ ବାହାର କଲେ, ଏଇଟା କେମିତି ବାହାରିଲା, ଏର ଏକ୍ଜାକ୍ଟଲିଟା କ'ଣ, ଏକ୍ଜାକ୍ଟ ନିୟମଟା କ'ଣ? ଦେଖ, ଏକ୍ଜାକ୍ଟ ନିୟମଟା ହେଲା, ଆଉ ଥରେ ଲେଖିବା। ଏଠି ଯୋଉ ଆମେ ଲେଖିଲେ 100 divide by 2 is equal to 50 divide by 2 is equal to 25 divide by 5 equal to 5, ଇଏ ଏତିକି। ତ ଆମେ ଏଇ ଯୋଉ ଲେଖିଲେ to the power 2 into 5 the power 2 ଲେଖିଲେ, ତ to the power 2 ମାନେ ଏର ଫ୍ୟାକ୍ଟର କିଏ ହେଇପାରିବ? To the power 0 ହେଇପାରିବ, ନହେଲେ to the power 1 ହେଇପାରିବ, to the power 2 ହେଇପାରିବ ୟାର ଫ୍ୟାକ୍ଟର। ଏର କନସେପ୍ଟ ଦେଖ, ବୁଝିପାରୁଛ ନା ନାହିଁ? Again 5 the power 0 ହେଇପାରିବ, 5 the power 1, ନହେଲେ 5 the power 2, ସେତିକି ତ, ଆଉ ତ ଯିବନି ଫ୍ୟାକ୍ଟର। ତ ଯଦି ଆମେ to the power 0 ସହିତ 5 the power 0 into କରେ, ତାହେଲେ ଆମର 1 ହବ ଆନ୍ସର। ହଁ ନା ନାହିଁ? ବିଲକୁଲ ହବ। Again to the power 0 ସହିତ ଆମେ ଯଦି 5 the power 1 into କରିବା, ତାହେଲେ ଆମର 5 ହବ। ଏଗେନ୍ ୟା ସହିତ ଇଣ୍ଟୁ କରେ ଆମର ହବ କେତେ? ଇଏ 1, ଇଏ ହେଲା 25, ଇଏ 25 ହବ। ବୁଝିପାରୁଛ ନା ନାହିଁ? ଏଗେନ୍ ଆମେ ଟୁ the power 1 ସହିତ ଯଦି ଆମେ 5 the power 1 into କରିବା, ତାହେଲେ ଆମର ବାହାରିବ କେତେ? 2। କି ବାହାରିବ? 2। Again to the power 1 ସହିତ ଆମେ ଇଣ୍ଟୁ ଯଦି 5 the power 1, ତାହେଲେ କେତେ ହେବ? 10। କେତେ ହେବ? 10। ଏଗେନ୍ ୟା ସହିତ ଇଏ ମଲ୍ଟିପ୍ଲିକେସନ ହେବ, ପୁଣି ୟା ସହିତ ଇଏ ହେବ, ପୁଣି ୟା ସହିତ ଇଏ ହେବ, ୟା ସହିତ ଇଏ ହେବ। ତ ଟୋଟାଲ ଫ୍ୟାକ୍ଟର ଆମର ବାହାରିବ 3 3 6 3 9। କେତେଟା? 9ଟା। ସେଇଥିପାଇଁ ଆମର ଫର୍ମୁଲାଟା ବାହାରିଲା ଏଇଟା। ବୁଝିପାରୁଛ ନା ନାହିଁ? ଯଦି କୌଣସି ସଂଖ୍ୟାର ଆମେ ଫ୍ୟାକ୍ଟର ବାହାର କରିବା, ନମ୍ବର ଅଫ ଫ୍ୟାକ୍ଟର ବାହାର କରିବା, ତାହେଲେ ତାକୁ ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନରେ ଲେଖିଦେବା, ଏଇ ଫର୍ମରେ ଲେଖିଦେବା। ଲେଖିଲା ପରେ ଆମର ଯଦି ଏଇ ବି ସିଟା ଯେମିତି ହେଲେ ବି ଗୋଟେ ପ୍ରାଇମ୍ ନମ୍ବର ହେବା ଦରକାର। କ'ଣ ହେବା ଦରକାର? ପ୍ରାଇମ୍ ନମ୍ବର ହେବା ଦରକାର। ପ୍ରାଇମ୍ ନମ୍ବର ଯଦି ହେଇଗଲା, ତାକୁ ଆମେ ଏଇ ଫର୍ମରେ ଲେଖିଲେ, ତାପରେ ପାୱାର ମାନଙ୍କର ଏକ ଏକ ମିଶାଣ କରିଦେଲେ ଆମର ତାର ଟୋଟାଲ ନମ୍ବର ଫ୍ୟାକ୍ଟର ବାହାରି ପଡ଼ିବ। ବୁଝିପାରୁଛ ନା ନାହିଁ? ବୁଝିପାରୁଛ ନା ନାହିଁ? ଦେଖ, ଇଏ ଆଉ ଗୋଟେ କ୍ୱେଶ୍ଚନ କରିବା। ସିଏ କହିଲା find the total number of factor of number 120। ସିଏ କହିଲା 120 ର କେତେଟା ଫ୍ୟାକ୍ଟର ହବ ବାହାର କର। Find total number of factor of 120। ସେ କହିଲା 120 ର କେତେଟା ଫ୍ୟାକ୍ଟର ହବ, ଟୋଟାଲ ନମ୍ବର ଅଫ ଫ୍ୟାକ୍ଟର। ତ 120 କୁ ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିଦେବା। ପ୍ରାଇମ୍ ହେଲା 2 ରୁ, 2 60 ଯା, 2 30 ଯା, 2 15 ଯା, 5 3 ଯା, ହେଇଗଲା ପ୍ରାଇମ୍ ଫ୍ୟାକ୍ଟରାଇଜେସନ।
ୟାକୁ ପାୱାର ଫର୍ମ ଲେଖିବା 2 the power 3 into 5 the power 1 into 3 the power 1। जो ପାୱାର ଗୁଡ଼ା ଅଛି, ପାୱାରରେ ଆମେ ଗୋଟେ ଗୋଟେ ଆଡ୍ କରିକି ଇଣ୍ଟୁ କରିଦେଲେ ଟୋଟାଲ ନମ୍ବର ଅଫ ଫ୍ୟାକ୍ଟର ଆମର ବାହାରି ପଡ଼ିବ। ବୁଝିପାରୁଛ ନା ନାହିଁ? ତ ଇଏ ଆମର ଆସିଗଲା 2 3 plus 1 into 1 plus 1 into 1 plus 1। ତ ଇଏ ଆସିଲା ଆମର 4 into 2 into 2 is equal to 16। କେତେ? 16। ତ ଇଏର ଯୋଉ 120ର ଯୋଉ ଟୋଟାଲ ନମ୍ବର ଅଫ ଫ୍ୟାକ୍ଟର ବାହାରିଲା, 120ର ଯୋଉ ଟୋଟାଲ ନମ୍ବର ଅଫ ଫ୍ୟାକ୍ଟର ବାହାରିଲା, ସିଏ ଆସିଲା ଆମର 16। କେତେଟା? 16। 16ଟା ୟାର ଗୁଣନୀୟକ ଅଛନ୍ତି। ବୁଝିପାରୁଛ ନା ନାହିଁ? ବୁଝିପାରିଲ? ସେମିତି ଆମେ ଆହୁରି କରିପାରିବା। ଇଏ ବହୁତ ହି ବଢ଼ିଆ ଭାଇ, ଇଏ ସମସ୍ତେ ନୋଟ୍ କରି ଲେଖି ଚାଲ। କନସେପ୍ଟଟା ହେଲା ଏଇଟା, କନସେପ୍ଟଟା ହେଲା ଏଇଟା। ବୁଝିପାରୁଛ ନା ନାହିଁ? ଏଗେନ୍ ଦେଖ ପୁଣି, ଏଗେନ୍ ସେ କହିଲା find total number of factor, question number 2, question number 2, find total number of factor of number 420, 420, 420 total number of factor ବାହାର କର। ତ ଆମେ କରିବା ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିଦେବା ୟାକୁ। 2 2 ଯା 2 1 ଯା 0, 2 1 ଯା 2 5, 3 3 3 3 ଯା 3 5 ଯା and 5 7 ଯା। ଆଉ ତ ହେବେନି ନା, ଆଉ ତ ହେବେନି। ତ ଆମେ ଏର ଲେଖିବା 2 the power 2 into 3 power 1 into 5 the power 1 into 7 power। ଦେଖ ସବୁ ଇଏ ପ୍ରାଇମ୍ ନମ୍ବର, ଇଏ ସବୁ ପ୍ରାଇମ୍ ନମ୍ବର, ବୁଝିପାରୁଛ ନା ନାହିଁ? ତ ଇଏ ଆମେ ପାୱାର କରିଦେବା 2 plus 1 3 into 1 plus 2 1 plus 1 2 into 1 plus 1 2 into 1 plus 1 2। ତ କେତେ ହେଲା? 3 2 ଯା 6, 6 2 ଯା 12, 12 2 ଯା 24। ତ ଆମର ଯୋଉ 2 4 220 ର ନା 420 ର ଟୋଟାଲ ନମ୍ବର ଅଫ ଫ୍ୟାକ୍ଟର ହେଲା 24। କୌଣସି ସଂଖ୍ୟାର ଆମେ ଯଦି ପଜିଟିଭ ଫ୍ୟାକ୍ଟର ବାହାର କରିବା, ତାହେଲେ ଆମର ଏଇ ଫର୍ମୁଲା ନେଇ କରିବା। କ'ଣ? P plus 1 and Q plus 1, R plus 1, where P, Q, R are the power of prime factorization, power of prime factorization। ବୁଝିପାରୁଛ ନା ନାହିଁ? ବୁଝିପାରିଲ? ତ କୌଣସି ସଂଖ୍ୟାର ଯଦି ଆମେ ଟୋଟାଲ ନମ୍ବର ଅଫ ଫ୍ୟାକ୍ଟର ବାହାର କରିବା, ତାହେଲେ ଆମେ ଏଇ ଫର୍ମୁଲା ୟୁଜ୍ କରିକି ଯେକୌଣସି ସଂଖ୍ୟାର ବି ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ ବାହାର କରିପାରିବା। ବୁଝିପାରୁଛ ନା ନାହିଁ? ବୁଝିପାରିଲ? ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ କରିବା। Question number third, question number third, find total number of factor of number, find total number of factor of number 1220, find total number of factor of number 1220। ତ ଆମେ କ'ଣ କରିବା? 1220 କୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ ରେ ଲେଖିଦେବା। 2 2 6 ଯା 2 2 2 1 ଯା 0, 2 3 ଯା 0 2 5, ଇଏ ହେଲା 3 3 1 5 ହେବ, 5 6 ଯା 5 1। ତ ଇଏ ତ ଆଉ କଟିବନି, ଇଏ ଆଉ କଟିବ 61ଟା, 61 is prime number। ବୁଝିଲ ନା ନାହିଁ? କାହିଁକିନା 2 ଦ୍ୱାରା ହେବ ନାହିଁ, 3 ଦ୍ୱାରା ବି ହେବ ନାହିଁ, 4 ଦ୍ୱାରା ହେବ ନାହିଁ, 5 ନାହିଁ, 6 ନାହିଁ, 7 ହେବ ନାହିଁ, 8 ହେବ ନାହିଁ, 9 ହେବ ନାହିଁ, 10 ହେବ ନାହିଁ। ତ ଇଏ ଗୋଟେ ପ୍ରାଇମ୍ ନମ୍ବର। ତ କ'ଣ ଲେଖିବା ୟାକୁ? ଆମେ ଲେଖିବା 2 into 2 into 5 into 61। It means ଆମେ ଲେଖିବା 2 to the power 2 into 5 to the power 1 into 6 to the power 61 to the power 1। ତ ଏର ପ୍ରାଇମ୍ ଫ୍ୟାକ୍ଟର ଯୋଉ ପାୱାର ଗୁଡ଼ା ଅଛି, ପାୱାର ଗୁଡ଼ାକୁ ଆମେ କ'ଣ କରିଦେବା? 1 1 ଆଡ୍ କରିଦେବା। ତ ଇଏ 3 ଇଣ୍ଟୁ ଇଏ ହେଲା 2 ଇଣ୍ଟୁ ଇଏ ହେଲା 2, ତ 6 2 ଯା 12। ତ ଟୋଟାଲ ନମ୍ବର ଅଫ ଯୋଉ ଫ୍ୟାକ୍ଟର ବାହାରିବ, ଟୋଟାଲ ନମ୍ବର ଅଫ ଯୋଉ ଫ୍ୟାକ୍ଟର ବାହାରିବ 1220ର, ତାହେଲେ ସିଏ ହେବ 12 ନମ୍ବର ଫ୍ୟାକ୍ଟର। କେତେ ନମ୍ବର? 12 ନମ୍ବର ଅଫ ଫ୍ୟାକ୍ଟର। ବୁଝିପାରୁଛ ନା ନାହିଁ? ସେମିତି ତ ଯେକୌଣସି ସଂଖ୍ୟାର ଆମେ ଟୋଟାଲ ନମ୍ବର ଫ୍ୟାକ୍ଟର ଯଦି ବାହାର କରିବା, ତାହେଲେ ଆମେ ଏମିତି ବାହାର କରିପାରିବା। ଇଏ କ'ଣ ଏତେ କମ୍ ବାହାରିଲେ?
ଆରେ ଚେକ୍ କରିଦେବା ଆଉଥରେ, କାଳେ କୋଉଠି ମିଷ୍ଟେକ୍ ହେଇପାରେ। ତ 2 6 ଯା 12, 2 1 ଯା 0 କଟିଲା, 2 3 ଯା 6, ଇଏ 0 10 0 5 ଆସିଲା, 5 6 ଯା 30, ଇଏ 1 କୁ 1 ଆଉ ତ କଟିବନି, ଠିକ ଅଛି। ଟୋଟାଲ ନମ୍ବର ଫ୍ୟାକ୍ଟର ଯୋଉ ହେଲା 12। ବୁଝିପାରୁଛ ନା ନାହିଁ? ତ ଏମିତି କରି ଆମେ ଯେକୌଣସି ସଂଖ୍ୟା ଟୋଟାଲ ନମ୍ବର ଅଫ ଫ୍ୟାକ୍ଟର ଆମେ କାଲକୁଲେସନ କରିପାରିବା। ବୁଝିପାରୁଛ ନା ନାହିଁ? ତାପରେ କନସେପ୍ଟ 2 କୁ ଯିବା। କନସେପ୍ଟ 2, କନସେପ୍ଟ 2, କନସେପ୍ଟ 2 ରେ କ'ଣ ପଢିବା? Total number of even factor of a number. How to find total number of even factor of a number. How to find total number of even factor of a number. ଗୋଟିଏ ସଂଖ୍ୟାର ଯୁଗ୍ମ ଗୁଣନୀୟକୁ କେମିତି ବାହାର କରିବା, ସେଇ ସଂଖ୍ୟାରେ କେତେଟା ଯୁଗ୍ମ ଗୁଣନୀୟକ ଅଛନ୍ତି, ବୁଝିପାରୁଛ ନା ନାହିଁ? ଏହାର ବାହାର କରିବା ପାଇଁ କୌଣସି ନୂଆ ଫର୍ମୁଲା ନାହିଁ, ସେଇ ଗୋଟେ ଫର୍ମୁଲାରେ ହିଁ ବାହାରିବ। ବୁଝିପାରୁଛ ନା ନାହିଁ? ସେଇ ଫର୍ମୁଲାଟା ଆମର କ'ଣ? ଫର୍ମୁଲାଟା ଆମର ଆଉଥରେ ଏପଟେ ଲେଖିଦେବା। ଯଦି n is equal to ମନେକର a to the power p into b to the power q, ଆଉଥରେ ଲେଖିଦେବା, ଯଦି n is equal to a to the power p into b to the power q into c to the power r ହୁଏ, ଦେନ୍ ସେ ଫର୍ମୁଲାଟା ଆମର କ'ଣ ଥିଲା? ଯେ p plus 1 into q plus 1 into r plus 1। ଏଇ ଗୋଟେ ଫର୍ମୁଲାରେ ହିଁ ଆମର ସବୁ ଆନ୍ସର ବାହାରିବ। ବୁଝିପାରୁଛ ନା ନାହିଁ? ବୁଝିପାରିଲ ତ? ଏଠି ଇଭେନ୍ ଫ୍ୟାକ୍ଟର କରିବା ପାଇଁ ଆମକୁ 2 ରେ ମଲ୍ଟିପ୍ଲିକେସନ କରିଦେବା ବାକି ଫ୍ୟାକ୍ଟର ମାନଙ୍କୁ। ବୁଝିପାରୁଛ ନା ନାହିଁ? ଇଭେନ୍ କରିବା ପାଇଁ 2 ରେ ଆମକୁ ମଲ୍ଟିପ୍ଲିକେସନ କରିବା ଦରକାର। ମନେକର ମୁଁ ଏଗେନ୍ କହିଲି, find total number of even factor of a number 200। ଯଦି ସେ ପଚାରିଲା 200 total number even factor ବାହାର କର, find total number of even factor of a number 200, 200 ର ସମୁଦାୟ କେତେଟା ଇଭେନ୍ ଫ୍ୟାକ୍ଟର ହବ ବାହାର କର। ତ ସେଇ ତାକୁ ଆମେ ପ୍ରାଇମ୍ ଫ୍ୟାକ୍ଟରେସନ କରିଦେବା। 200 ଯା 250 ଯା 225, ये 5, ये 5। ତ ୟାର ଯୋଉ ଫ୍ୟାକ୍ଟର ଆମେ କଲେ, ପ୍ରାଇମ୍ ଫ୍ୟାକ୍ଟରାଇଜେସନ ଯୋଉ ୟାର ଆମେ କଲେ, ତ କ'ଣ ହେଲା? 2 the power 3 into 5 the power 2। ତ ଆମେ ଯଦି ଇଭେନରେ ଫ୍ୟାକ୍ଟର ବାହାର କରିବା ପାଇଁ ଚାହୁଁଛେ, ତ ଏଠି ଆମେ ଗୋଟେ ଇଭେନକୁ ବା 2 କୁ ଆମେ ବାହାର କରିଦେବା, ଗୋଟିଏ 2 କୁ। ବୁଝିଲା ନାଇଁ? କ'ଣ କରିବା? 2 କୁ ଆମେ 2 ରେ ଇଣ୍ଟୁ କରିଦେବା। ଦେଖ, ୟା ମାନେ କ'ଣ? ୟାର ମାନେ ହେଲା 2 into 2 into 2 into 5 into 5 into ଏତିକି ତ। ଏଇଟା ତ ଏଠି ଆମେ ଗୋଟେ 2 କୁ ବାହାର କରିଦେବା। ଗୋଟେ 2 ଯଦି ବାହାର କରିଦେବା, ଏ 2 ରେ ଉଭୟକୁ ଗୁଣନ କରିବା, 2 into 2 into 5 into 5। ବୁଝିପାରୁଛ ନା ନାଇଁ? ଏହାର ମାନେ ହେଲା 2 into 2 the power 2 into 5 the power 2। ହଁ ନା ନାହିଁ? ଆଉ ଯଦି ଯେତେ ସଂଖ୍ୟା ହେଉନା କାହିଁକି, ଆମେ ଯଦି ଦୁଇରେ ମଲ୍ଟିପ୍ଲିକେସନ କରୁଛେ, ଇଟ୍ ମିନ୍ସ ଦୁଇର ମଲ୍ଟିପୁଲ ମାନେ ଦୁଇର ଫ୍ୟାକ୍ଟର ହିଁ। ହଁ ନା ନାହିଁ? ବିଲକୁଲ। ତ ଦୁଇ ଦ୍ୱାରା ଯଦି ଆମେ ଯାହାକୁ ବି ଇଣ୍ଟୁ କରିବା, ତ ସେ ଇଭେନ୍ ହିଁ ହବ, ସିଏ ଇଭେନ୍ ହିଁ ହବ। ତ ଆମେ ଯଦି ଏଇମାନଙ୍କର ଫ୍ୟାକ୍ଟର ବାହାର କରିଦେଲେ, ତ ଆନ୍ସର ଖତମ, କାମ ଖତମ ହେଇଗଲା ଇଭେନ୍ ଫ୍ୟାକ୍ଟର। ବୁଝିପାରୁଛ ନା ନାହିଁ? ତ ୟାର ଫ୍ୟାକ୍ଟର ଫର୍ମୁଲା କ'ଣ? ଏ 2 plus 1 3 into 2 plus 1 3, କେତେ ହେଲା? 9। ତ ଟୋଟାଲ ନମ୍ବର ଅଫ ଯୋଉ ଇଭେନ୍ ଫ୍ୟାକ୍ଟର ଅଫ 200, 200 ଯୋଉ ଇଭେନ୍ ଫ୍ୟାକ୍ଟର ଅଛି, ସେଇଟା ହବ 9। 9ଟା ଇଭେନ୍ ଫ୍ୟାକ୍ଟର ଅଛନ୍ତି। କେତେଟା ଇଭେନ୍ ଫ୍ୟାକ୍ଟର? 9ଟା ଇଭେନ୍ ଫ୍ୟାକ୍ଟର। ବୁଝିପାରୁଛ ନା? ଏଟା ଦେଖ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଏଗୁଡ଼ା ସବୁ। How to find total number of even factor of a number. ଗୋଟିଏ ସଂଖ୍ୟାର ଇଭେନ୍ ଫ୍ୟାକ୍ଟର କେତେଟା ହବ, ତାର ବାହାର କରିବାର ଫର୍ମୁଲା ସେଇ ଗୋଟେ ହିଁ, କିନ୍ତୁ ତାକୁ ଏଇ ଫର୍ମରେ ଲେଖିବାକୁ ଆଣିବ। ଗୋଟେ 2 ଦ୍ୱାରା ଆମେ ସମସ୍ତଙ୍କୁ ମଲ୍ଟିପ୍ଲିକେସନ କରିଦେଲେ, ବାକି ନମ୍ବର ଗୁଡ଼ାକର ଆମେ ଯଦି ପାୱାର ଫର୍ମରେ ଅଛି, ତାଙ୍କର ଫ୍ୟାକ୍ଟର ବାହାର କରିଦେଲେ କାମ ଖତମ ହେଇଗଲା। ବୁଝିପାରୁଛ ନା ନାହିଁ? ବୁଝିପାରିଲ ତ? ଯେକୌଣସି ସଂଖ୍ୟାର ଆମେ ଇଭେନ୍ ଫ୍ୟାକ୍ଟର ବାହାର କରିପାରିବା। ବୁଝିପାରୁଛ ନା ନାହିଁ? ସିମିଲାରଲି ଆମେ ଆଉ ଗୋଟେ ସଂଖ୍ୟା ନେବା, ଏଟା ଲେଖେଇ ଦଉଛି। ସିମିଲାରଲି ଆମେ ଆଉ ଗୋଟେ ସଂଖ୍ୟା ନେବା ଯାହାର ଇଭେନ୍ ଫ୍ୟାକ୍ଟର ଆମେ ବାହାର କରିବା। ବୁଝିପାରୁଛ ନା? ମନେକର ସିଏ କହିଲା 320ର ଇଭେନ୍ ଫ୍ୟାକ୍ଟର ବାହାର କର। Find total number of even factor of number 320। ୟାକୁ କରିଦେବା, ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିଦେବା। 2 1 ଯା 6 ଯା 0, ଇଏ ପୁଣି 2 8 ଯା, ଇଏ ପୁଣି କରିଦେବା 2 40 ଯା, ଇଏ ପୁଣି କରିଦେବା 2 20 ଯା, ଇଏ ପୁଣି କରିଦେବା 2 10 ଯା, ଇଏ ପୁଣି କରିଦେବା 2, ଇଏ ହେଲା 5। ସରିଲା। ଏଇଟାକୁ ଆମେ ଏବେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଲେଖିଦେବା। କ'ଣ ଲେଖିବା? 2 into 2 into 2 into କେତେ? 1 2 3 4 5 6 into 2 into 2 into 2 into 5, ଏତିକି ହେଲା। ତ ଏଇଠୁ ଆମେ ଗୋଟେ 2 କୁ ବାହାର କରିଦେବା, ବୁଝିପାରୁଛ ନା ନାହିଁ? ତ 2 into 1 2 3 4 5। ଦେଖ, ଏଟା ବୁଝିବା ପାଇଁ ମୁଁ ଏମିତି କରୁଛି, ନହେଲେ ସିଧା ଆମେ ଏଠୁ ଲେଖିପାରିଥାନ୍ତେ ଡାଇରେକ୍ଟଲି। ଆମେ ଶିଖୁଛେ, ବୁଝୁଛେ, that is why ଆମେ ଏମିତି ଲେଖୁଛେ। ତ ଇଏ ଗୋଟେ 2 ବାହାର କରିଦେଲେ, 1 2 3 4 5, 2 the power 5 into 5 the power 1। ତ ଇଏ ତ ଯଦି ଦୁଇ ଦ୍ୱାରା କୌଣସି ସଂଖ୍ୟା ମଲ୍ଟିପ୍ଲିକେସନ୍ ହେବ ମାନେ ସେ ଇଭେଣ୍ଟରେ ହିଁ ଆସିବ। ସେ ଯୁଗ୍ମ ଥାଉ, ଅଯୁଗ୍ମ ଥାଉ, ପ୍ରାଇମ୍ ଥାଉ, କୋ ପ୍ରାଇମ୍ ଥାଉ, ଯାହା ବି ଥାଉ, 2 ଦ୍ୱାରା ଇଣ୍ଟୁ ହେଲା ମାନେ ସେ ଅବଭିୟସଲି ଯୁଗ୍ମ ହିଁ ହେବ। ତ ସେଥିପାଇଁ ଆମେ ଯଦି ଏଇ ପାୱାର ଏଇମାନଙ୍କର ଫ୍ୟାକ୍ଟର ବାହାର କରିଦେବା ଟୋଟାଲ ନମ୍ବର, ତାହେଲେ ବାହାରିଯିବ। ତ ଇଏ 5 plus 1 6 into 1 plus 1 2, ତ ଇଏ ହେଲା 12। ତ ଟୋଟାଲ ନମ୍ବର ଅଫ ଯୋଉ ଇଭେନ୍ ଫ୍ୟାକ୍ଟର ଅଫ 320 କେତେ ହେଲା? 12। କେତେ ହେଲା? 12। ବୁଝିପାରୁଛ ନା ନାହିଁ? ତ କୌଣସି ସଂଖ୍ୟାର ଟୋଟାଲ ନମ୍ବର ଫ୍ୟାକ୍ଟର ତ ଆମେ ବାହାର କରିପାରିବା ଇଜିଲିରେ, ତ total number of even factor ବି ଆମେ ବାହାର କରିପାରିବା ଇଜିଲିରେ। ବୁଝିପାରୁଛ ନା ନାହିଁ? ଏବେ ଆମେ ଯିବା how to find total number of odd factor। ବୁଝିପାରୁଛ ନା ନାହିଁ? ଲେଇବା ବିଲକୁଲ। ଯେଉଁମାନେ ବୁଝିପାରୁନ ବାରମ୍ବାର ଦେଖିବ। ବୁଝିପାରୁଛ ନା ନାହିଁ? ଏବେ ଥାର୍ଡ କୁ ଯିବା, concept third, how to find total number of odd factor of a number। ଗୋଟେ ସଂଖ୍ୟାର ଓଡ୍ ଫ୍ୟାକ୍ଟର ଆମେ କେମିତି ବାହାର କରିବା? ଇଏ ବି ଆସାନ, ଫର୍ମୁଲା ସେ ଗୋଟେ ହିଁ। ତ ଆମେ ଫର୍ମୁଲା ପୁଣି ଥରେ ଲେଖିଦେଉଛେ ଏଠି। N ଯଦି ଗୋଟେ ନମ୍ବର, ତାକୁ ଯଦି ଆମେ ପ୍ରାଇମ୍ ଫ୍ୟାକ୍ଟର ଫର୍ମ ଲେଖିବା, b the power q into c the power r, ଯେଉଁଥିରେ କି ଫର୍ମୁଲା ହେଲା p plus 1 into q plus 1 into r plus 1 and where a, b, c are prime number, prime number। ଇଏ ହେଲା ଆମର ପ୍ରାଇମ୍ ନମ୍ବର, ଇଏ ହେଲା ଆମର ଫର୍ମୁଲା, କନସେପ୍ଟ ଆମର ଏଇଟା ହେଲା। ତ ଏଠି ଆମେ ଯଦି ଜଣେ କରି କହିଲା ସେଇ ନମ୍ବର ଆମେ ନେବା 150, 150ର କେତେଟା ଓଡ୍ ଫ୍ୟାକ୍ଟର ବାହାରିବେ, ମାନେ ଅଯୁଗ୍ମ ଗୁଣନୀୟକ କେତେଟା ବାହାରିବେ। ତ ସେଇ ଏମାନଙ୍କୁ ବି ସେଇ ନିୟମ, ଏମାନଙ୍କୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିଦେବା ସ୍କାମ୍। ବୁଝିଲ ନାହିଁ? ଇଏ 2 7 ଯା 2 5, ଇଏ ପୁଣି 5ରେ କରିବା, 5 1 ଯା 5 5 ଯା, ଇଏ ପୁଣି 5ରେ କଲେ, ଇଏ 3 କଲେ। ବୁଝିଲ ନାହିଁ? ତ ଏଟାକୁ ଆମେ ପାୱାର ଫର୍ମ ଲେଖିଦେବା, 2 the power 1 into 5 the power 2 into 3 the power 1। ଏତିକି ତ ହବ ନା ନାଇଁ? ଏତିକି ତ। ଏଇ ଯୋଉ ପାୱାର ଫର୍ମ ନେଲେ ଏଠି ଆମେ ଯୁଗ୍ମ ସଂଖ୍ୟାକୁ ନେବା ନାହିଁ, 2 କୁ ପାୱାର ଆକାର ନେବା ନାହିଁ। ବାକି ଯୋଉ ରିମାଇନ୍ ଯୋଉ ଇଭେନ୍ ନମ୍ବର ଛାଡ଼ିକି ଯୋଉ ଓଡ୍ ନମ୍ବର ଅଛି, ଓଡ୍ ନମ୍ବର ମାନଙ୍କର ଫ୍ୟାକ୍ଟର ଯଦି ଆମେ ବାହାର କରିଦେବା ତାହେଲେ ଆମର ଓଡ୍ ଫ୍ୟାକ୍ଟର ବାହାରିଯିବ। ତ 2 plus 1 3 into 1 plus 1 2, ତ 2 6। ତ ଟୋଟାଲ ନମ୍ବର ଯୋଉ ଓଡ୍ ଫ୍ୟାକ୍ଟର ହବ ଏତିକି ହେବ, 6ଟା ଓଡ୍ ଫ୍ୟାକ୍ଟର ହବ 150ର। ବୁଝିପାରୁଛ ନା ନାହିଁ? ତ ଯେକୌଣସି ସଂଖ୍ୟାର ଆମେ odd factor, even factor, total number of factor ଆସାନୀ ସେ କରିପାରିବା। ବୁଝିପାରୁଛ ନା ନାହିଁ? ବୁଝିପାରିଲ? ଏଇଟା ଆମେ ଲେଖିବା, ଆଉ ଗୋଟେ କ୍ୱେଶ୍ଚନ କରିବା, ଆଉ ଗୋଟେ ସାଙ୍ଗେ ସାଙ୍ଗେ। Find total number of odd factor of 800। 800 ର total number of odd factor ବାହାର କରିବା। ବୁଝିପାରୁଛ ନା ନାହିଁ? ତ ସେଇ ସମାନ ଫର୍ମୁଲା, ଏମାନଙ୍କୁ ପ୍ରାଇମ୍ ଫ୍ୟାକ୍ଟରେସନ କରିଦେବା। 2 4 ଯା 0 0, 2 2 ଯା 00, 2 1 ଯା 100, 2 5 ଯା 10 0, 2 25, ଇଏ ପୁଣି 5, ଇଏ 5। ତ ୟାର ଯୋଉ ଫ୍ୟାକ୍ଟର ହେଲା କେତେ ହେଲା? 2 1 2 3 4 5, 2 5 ଯା ଇଣ୍ଟୁ 5 2 ଯା। ବୁଝିପାରୁଛ ନା ନାଇଁ? ତ ଏଠି ଦେଖ, ଇଏ ହେଲା ଆମର ଇଭେନ୍ ନମ୍ବର, କେବଳ ଗୋଟେ ହିଁ ଓଡ୍ ନମ୍ବର ଅଛି 5। ତ ତାର ପାୱାର କେତେ? 2। 2 ରେ ପ୍ଲସ୍ କରିଦେବା, 2 plus 1 is equal to 3। ତ total number of odd factor in 800 is only 3। କିଏ? Only 3, only 3। ବୁଝିପାରୁଛ ନା ନାଇଁ? ତ ଏମିତି କରି ଆମେ ଯେକୌଣସି ସଂଖ୍ୟାର total number of factor, odd factor, even factor ଆମେ କରିପାରିବା। ବୁଝିପାରୁଛ ନା ନାଇଁ? ତାପରେ କନସେପ୍ଟ ଥାର୍ଡ ଗଲା, ତାପରେ ଆସିଲା କନସେପ୍ଟ 4। କନସେପ୍ଟ 4 କୁ ଯିବା। ଦେଖ, ବହୁତ ଜିନିଷ ଆମେ ପାଇବା, ଟିକେ ଧୈର୍ଯ୍ୟ ଧରିକି ଖାତା କଲମ ଟିକେ ଲେଖିନିଅ। ବୁଝିପାରୁଛ ନା ନାଇଁ? ତ concept number 4, find, how to find number of factor which are ends with 0 in single digit. ଦେଖ, ବହୁତ ନୂଆ ଜିନିଷ। How to find number of factor, total number of factor କେମିତି ବାହାର କରିବା ଯାହାର ଏଣ୍ଡ ଡିଜିଟ୍ ମାନେ ସିଙ୍ଗଲ ଡିଜିଟ୍ ରେ 0 ହଉଥିବା ଦରକାର, ତାହେଲେ ସେ କେତେଟା ବାହାରିବ? ଦେଖ, ଯଦି ଏଣ୍ଡ ଡିଜିଟ୍ ରେ 0 ହଉଛି, ଇଟ୍ ମିନ୍ସ ମାନେ the number must be multiple of 10। କାହାର? 10 ର ମଲ୍ଟିପଲ ହବ। ବୁଝିଲ ନା ନାହିଁ? ଦେଖ, ଏଟା ଭଲ ପ୍ରଶ୍ନ। How to find total number of factor which are ends with 0 in single digit. ଯଦି ସିଙ୍ଗଲ ଡିଜିଟ୍ ରେ 0 ଥିବ, ସେମିତିକା କେତେଟା ଫ୍ୟାକ୍ଟର ହବ ଗୋଟିଏ ନମ୍ବରର? ମୁଁ ପଚାରିଲି, ମନେକର ମୁଁ ପଚାରିଲି 1200, it is here is 1200। ମୁଁ କହିଲି 1200 ର ଏମିତି କେତେଟା ଫ୍ୟାକ୍ଟର ଅଛନ୍ତି ଯୋଉ ଫ୍ୟାକ୍ଟର ମାନଙ୍କର ୱାନ୍ ଡିଜିଟ୍ରେ, ସିଙ୍ଗଲ ଡିଜିଟ୍ରେ 0 ହଉଥିବ? ବୁଝିପାରୁଛ ନା ନାହିଁ? ତ 0 ହଉଥିବାର ଅର୍ଥ ହେଲା the number must be divisible by 10। ହଁ ନା ନାହିଁ? The number must be multiple of 10। ତ ଆମେ ଯଦି ନମ୍ବର ବାହାର କରିବା ଯୋଉ ସଂଖ୍ୟା କି ତାର ଏଣ୍ଡ ଡିଜିଟ୍ରେ 0 ହଉଥିବ ଏବଂ 1200ର ଗୁଣନୀୟକ ହେଇଥିବ, ତାହେଲେ ସେଇ ସମାନ ମେଥଡ଼, କିଛି ନୂଆ ମେଥଡ଼ ନାହିଁ, ସେ ସମାନ ମେଥଡ଼। ବୁଝିପାରୁଛ ନା ନାହିଁ? ତ ଏଟାକୁ ପ୍ରାଇମ୍ ଫ୍ୟାକ୍ଟରେସନ କରିଦେବା। କିଆଁ 2 6 ଯା, 2 3 ଯା, 2 1 ଯା, 5 0, ପୁଣି 2 7 5 ନା ନାଇଁ, 7 5, ପୁଣି 2, ପୁଣି 5 15, ପୁଣି 5 ଇଏ 3। ତ ଏମାନଙ୍କୁ ଆମେ ଲେଖିଦେବା ପ୍ରାଇମ୍ ଫ୍ୟାକ୍ଟରାଇଜେସନ, ଯେମିତି ଆମେ ଲେଖନ୍ତି 2 to the power 1 2 3 4 to the power 2 4 into 5 to the power 2 into 3 to the power 1। ତ ଏଇଠୁ ଆମେ ଏମିତିକା ଫ୍ୟାକ୍ଟର ଦିଟାକୁ ବାହାର କରିବା ଯାହାର ମଲ୍ଟିପ୍ଲିକେସନ 10 ହଉଥିବ। କେତେ ହଉଥିବ? 10। କାହିଁକି ନା କ୍ୱେଶ୍ଚନ ଦେଇଛି how to find total number of factor which are end with 0 in single digit। ମାନେ 1200ର ଏମିତି କେତେଟା ଫ୍ୟାକ୍ଟର ଅଛନ୍ତି, ଗୁଣନୀୟକ ଅଛନ୍ତି, ଯୋଉମାନଙ୍କର ସିଙ୍ଗଲ ଡିଜିଟ୍ରେ 0 ହଉଥିବ। ଆଉ ସିଙ୍ଗଲ ଡିଜିଟ୍ରେ 0 ହଉଛି, ତାର ମାନେ ହେଲା the number must be divisible by 10, the number must be multiple of 10। ତ ଆମେ ଏଠୁ 10 କୁ ବାହାର କରିଦେବା। ତ 10 କୁ ବାହାର କରିବା କେମିତି? 10 ବାହାର କରାଯାଏ ପ୍ରାଇମ୍ ନମ୍ବରରେ 10 କୁ ଯଦି ବାହାର କରିଦେଲା, 2 ଇଣ୍ଟୁ 5, ଦିଟା ପ୍ରାଇମ୍ ନମ୍ବରକୁ ଇଣ୍ଟୁ କଲା 10 ହବ। ହଁ ନା ନାହିଁ? 2 is a prime number, 5 is a prime number। 2 and 5 କୁ ମଲ୍ଟିପ୍ଲାଏ କଲେ ଆମର 10 ବାହାରୁଛି। ତ ଏଠି ଆମେ ଗୋଟେ 2 ଗୋଟେ 5 କୁ ବାହାର କରିଦେବା। ତ ଆମେ କରିଦେଲେ ଏଠି କ'ଣ 2 ଇଣ୍ଟୁ 5 କରିଦେଲେ, ବାକି କେତେ ରହିଲା? ବାକି ରହିଲା 2 to the power 3 5 to the power 1 into 3 to the power 1। ଇଏ ତ ରହିଲା ନା। ଆମେ 10 କୁ ବାହାର କରିଦେଲେ। କେତେ? 10 କୁ ବାହାର କରିଦେଲେ। ବାକି ଯୋଉ ନମ୍ବର ବାହାରିଲା, ଏଇ ନମ୍ବର ମାନଙ୍କର ଫ୍ୟାକ୍ଟର ବାହାର କରିଦେଲେ, କାମ ଖତମ। ତ କରିଦେଲା ମାତ୍ର 3 plus 1 4 into 1 plus 1 2 into 3, 1 plus 1 2, ତ କେତେ ହେଲା? 7 ଦୁନେ 8, ଦୁନେ 16। ଟୋଟାଲ ନମ୍ବର ଅଫ ଯୋଉ ଫ୍ୟାକ୍ଟର ହବ which are ends with 0 in single digits of 1200 are 16। କେତେ? 16। ବୁଝିପାରୁଛ ନା ନାହିଁ? ତ ଆମେ ସଂଖ୍ୟା ବାହାର କଲେ ଯୋଉ ସଂଖ୍ୟା ଗୁଡ଼ା ତାର ସିଙ୍ଗଲ ଡିଜିଟ୍ରେ 0 ହବ, ଏମିତି ବାହାର କରିପାରିବା। ତ ସେଥିରୁ ଆମେ 10କୁ ବାହାର କରିଦେବା, ଦୁଇଟା ପ୍ରାଇମ୍ ଫ୍ୟାକ୍ଟରକୁ ଆମେ ବାହାର କରିଦେବା, ଯେଉଁଟାକି ଆମର 3, 2 ଏବଂ 5କୁ ବାହାର କରିଦେବା। ବାକି ସଂଖ୍ୟାମାନଙ୍କର ଯେଉଁ ପାୱାର ଫର୍ମରେ ଲେଖିବା, ତାର ଫ୍ୟାକ୍ଟର ବାହାର କରିବା ଆମେ ତ ନିୟମ ଜାଣିଛେ। ବୁଝିପାରୁଛ ନା ନାହିଁ? ତ ଆମେ ବାହାର କଲେ କ'ଣ? How to find number of factor which are ends with 0 in single digit, ଏମିତି ବାହାର କରିବା। ବୁଝିପାରିଲ ନା? ଅନ୍ୟ ବି କରିପାରିବା, ଯେକୌଣସି ଆଉ ଗୋଟେ ନମ୍ବର ନେବା, ଆମେ ନମ୍ବର ନେବା, ବୁଝିପାରୁଛ ନା ନାହିଁ? ନମ୍ବର ମନେକର ଆମେ ନମ୍ବର ନେବା, ସେମିତି ନେଇଯିବା ନମ୍ବର 240ର କେତେଟା ସଂଖ୍ୟା ବାହାର କର, କେତେଟା ଫ୍ୟାକ୍ଟର ବାହାର କର, ଏମିତିକା ଯଦି ସମ୍ଭବ ତ ବାହାର କର ଯେଉଁ ଫ୍ୟାକ୍ଟରର ସିଙ୍ଗଲ ଡିଜିଟ୍ରେ 0 ଥିବ। ତ ବାହାର କରିବା, ଏହାର ପରେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିଦେବା। 2 1 ଯା 2 2 ଯା 0, 2 60 6 ଯା 2 3 ଯା, ଇଏ ହେଲା 2 15 ଯା, ଇଏ ହେଲା 2 ନାଇଁ 5, ଇଏ 3 ଯା, ଆଉ ତ ହବନି। ତ ଲେଖିଦେବା ଏଟାକୁ, ଲେଖିଦେବା ଏଟାକୁ 2 to the power 1 2 3 4 to the power 4 into 5 to the power 1 into 3 to the power 1। ବୁଝିଲ ନାହିଁ? ଏଥିରୁ ଆମେ 10 କୁ ବାହାର କରିବା। କେତେ ବାହାର କରିବା? 10। ତ ଏଇ ଲେଖିବା ଆମେ 2 into 5 ବାହାର କରିଦେଲେ, ବାକି ରହିଲା 2 to the power 3, 5 ତ ପଳେଇ ଆସିଲା, ଆଉ ତ ନାହିଁ, 5 into 3 to the power 1, ତ କେତେ ହେଇଯିବ? 4 into 2 is equal to 8. The total number of factor which are ends with 0 in single digit of a number 240 are 8। କେତେ? 8। ତ ଆମେ ଏମିତି ବାହାର କରିପାରିବା total number of factor of number ending with 0 in single digit। ବୁଝିପାରୁଛ ନା ନାହିଁ? ଏବେ ଆମେ କନସେପ୍ଟ 5 କୁ ଯିବା, କନସେପ୍ଟ 5 କୁ ଯିବା, କନସେପ୍ଟ 5 କୁ ଯିବା। ସେ କହିଲା concept 5, concept 5, concept 5, concept 5, how to find total number, how to find total number of square, total number of perfect square number, perfect square factor of a number. How to find total number of perfect square factor of a number. ଗୋଟିଏ ସଂଖ୍ୟାର କେତେଟା ପରଫେକ୍ଟ ସ୍କୋୟାର ଫ୍ୟାକ୍ଟର ଅଛନ୍ତି ସେଟା କେମିତି ବାହାର କରିବା? ସେ ସମାନ ନିୟମ, କିଛି ନିୟମ ଅଲଗା ନାହିଁ। How to find total number of perfect square factor of a number, ମାନେ ସେଇ ଫ୍ୟାକ୍ଟରରେ କେତେଟା ଏମିତିକା ଫ୍ୟାକ୍ଟର ଅଛନ୍ତି ଯୋଉଟାକି ଗୋଟେ ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର। ବୁଝିପାରୁଛ ନା? ତ ଗୋଟେ ସଂଖ୍ୟା ଲେଖିବା ଆମେ ମନେକର 120, 12, ଖାଲି ଛୋଟ ସଂଖ୍ୟା ନା, ଯେତେ ବଡ଼ ସଂଖ୍ୟା ବି ଆମେ ବାହାର କରିପାରିବା, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ଟେନସନ୍ लेने का नहीं है। ତ 120ରେ ଏମିତି କେତେଟା ଫ୍ୟାକ୍ଟର ଅଛନ୍ତି ଯେଉଁମାନେ କି ପରଫେକ୍ଟ ସ୍କୋୟାର ଥିବେ? ତ ୟାକୁ କରିଦେବା, ପ୍ରାଇମ୍ ଫ୍ୟାକ୍ଟରେସନ୍ କରିଦେବା। 2 60 ଯା, 2 30 ଯା, 2 15 ଯା, 2 5 3 ଯା, ଆଉ ତ ହବନି। ତ ୟାର ଯୋଉ 120ରେ ଯୋଉ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଆମେ କଲେ କେତେ ହବ? 2 to the power 3 into 5 to the power 1 into 3 to the power। ଦେଖ, ଏଇଠି 5 ଏବଂ 3 ଆମର ଗୋଟେ ଗୋଟେ ହିଁ ଅଛନ୍ତି, ମାନେ ଏମାନେ ସ୍କୋୟାର ଫର୍ମରେ ନାହାନ୍ତି। ଅଛନ୍ତି କି? ବିଲକୁଲ ବି ନାହାନ୍ତି। ତ ଆମେ କେବଳ ଏଇ ଯୋଉ ଆମର ଟୁ the power 3 ଅଛି, କେବଳ ଏଇଟାକୁ ହିଁ ଆମେ ଏମିତି ଲେଖିପାରିବା, to the power 1 to the power 2 to the power 2 ଇଏ ବି ତ ସ୍କୋୟାର କଲେ ଦେଖ, ଇଏ ଯଦି ସ୍କୋୟାର ଦେଖ, ୟା ମାନେ କ'ଣ? ଟୁ the power, ୟାର ମାନେ ହେଲା 2 into 2 into 2 into 5 into 5 into 3। ୟାର ମାନେ ଏଇଟା, ହଁ ନା ନାହିଁ? ବିଲକୁଲ। ତ ଏଇ ଯୋଉ ସଂଖ୍ୟାଟା ତିନିଟା ଅଛି, ଏଟାକୁ କେମିତି ଲେଖିପାରିବା? ଟୁ the power ଯଦି ଏଟାକୁ 4 କରିବା କେତେ? 4, 4 into 2 into 5 into 3। ଦେଖ, ଏଠି ଆମର ଗୋଟେ ହିଁ, ଏଇମାନଙ୍କ ମଧ୍ୟରୁ କେବଳ ଗୋଟିଏ ହିଁ ଆମର ସ୍କୋୟାର ଫର୍ମରେ ଆସିପାରୁଛି। ଆଉ ଏଇଟାକୁ ଯଦି ଲେଖିଲା ପରେ ପୁଣି ଇଏ ପାୱାରରେ ଆସିବ ନା? ମାନେ ଏଇ ଯୋଉ ଆମର ସଂଖ୍ୟା ହେଲା କେତେ, ଏଇଟା କେତେ ହେଲା ଦେଖ, ଏଟା ଭଲସେ ବୁଝ, ଏଟା ବଢ଼ିଆ କନସେପ୍ଟ। ଆମେ ନମ୍ବରଟା ଟିକେ ଅଡ୍ ନମ୍ବର ନେଇଛେ ବୋଲି ହଉନି, ବଟ୍ କନସେପ୍ଟ ଦେଖ। ଏଇ ଯୋଉ ଏମାନେ ତ ପାୱାରରେ ଆସିପାରିବେନି, ଛାଡ଼, ଏମାନେ ସ୍କୋୟାରରେ ଆସିପାରିବେ, କାହିଁକିନା 3 ଆଉ 5 ସ୍କୋୟାର କୋଉଟା ଆସିବେ? ଆସିପାରିବେନି। କିନ୍ତୁ ଏଇଟା ଆସିବ, କିନ୍ତୁ ଏଟା ସମ୍ଭବ ନୁହେଁ, ବଟ୍ ଆସିବ। କେମିତି ଦେଖ, ଇଏ ହେଲା 2 ଇଣ୍ଟୁ 2 ଇଣ୍ଟୁ 2 କେତେ ହେଲା? 4, 2 2 4 ଇଣ୍ଟୁ 8, 8 ହେଲା। ତ 8 ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ବର୍ଗ କି ଏଇଟା? ଯେମିତି ପରଫେକ୍ଟ ସ୍କୋୟାର ନମ୍ବର ଆମର ଫାର୍ଷ୍ଟ ହେଲା ଆମର 4 ଗୋଟେ, ତାପରେ 9 ଗୋଟେ। ତ ଏଇ 4ର ସ୍କୋୟାରରେ, 4ର ବର୍ଗରେ ଇଏ ଆସିବ କି? ପାୱାରରେ ଆସିବ କି କେବେ? 4 ଯଦି 4 ଟୁ the power 1 ହେଲା ଆମର କେତେ? 4। ଆଉ 4 ଟୁ the power 2 ହେଲା ଆମର କେତେ? 16। ତ ଇଏ ବି ପାୱାରରେ ଆସିବ ନାହିଁ, ଆସିବ କି? ଆସିବ ନାହିଁ। ତ କିନ୍ତୁ ଏଇ ଯୋଉ 4ର ମଲ୍ଟିପ୍ଲିକେସନରେ ସିଏ ଆସୁଛି, ମାନେ ଏଠି ଆମେ ଆକୁ ଏମିତି ଲେଖିପାରିବା 4 into 2 into 5 into 5 into 3। ବୁଝିପାରୁଛ ନା ନାହିଁ? କିନ୍ତୁ 4ରେ ପାୱାରରେ ଆସୁନି। ତା ମାନେ ଏ ଯୋଉ ପାୱାର ବାଲା ମାନେ to the power 2 into 2 into 5 into 3 ଏମିତି ଲେଖିଛୁ ନା ନାହିଁ? ଏଟାକୁ ଆମେ କେମିତି ଲେଖିବା? ଏମିତି ଲେଖିବା, ହଁ ନା ନାହିଁ? ତ ଏଇ ଯୋଉ ଏମାନ ଏର ପାୱାର କେତେ ଆସୁଛି? ଏର ପାୱାର କେବଳ 1 ହିଁ ଆସୁଛି। ଟୁ the power 2 ର ପାୱାର କେତେ? 1 ହିଁ। ବୁଝିପାରୁଛ ନା ନାହିଁ? ତ କାହିଁକି ନା ଏଇଟା ହିଁ ଆମର ପରଫେକ୍ଟ ସ୍କୋୟାର ନମ୍ବର। ଆଉ ୟାର ପାୱାର କେତେ? 1। ତ 1 ଯଦି ପାୱାର ହେଲା ତାହେଲେ 1 ପ୍ଲସ୍ 1 ସେ ସମାନ 2। ତ ଏଇ ଯୋଉ ଆମର 120 ଅଛି, 120ର total number of perfect factor କେତେଟା ହେବେ? ଦୁଇଟା ହିଁ ଆସିବେ। ବୁଝିପାରୁଛ ନା ନାହିଁ? କେତେଟା ଆସିବେ? ଦୁଇଟା ଆସିବେ। ବୁଝିପାରୁଛ ନା ନାହିଁ? ଦେଖ, କନଫ୍ୟୁଜନ ଲାଗିଲା ଟିକେ ନା, କାହିଁକିନା ଆମେ ନମ୍ବର ଟିକେ ଓଡ୍ ନମ୍ବର ନେଇଛେ, ନଚେତ ଆସିଯିବ। ଆଉ ଗୋଟେ ଚେଷ୍ଟା କରିବା, ଆଉ ଗୋଟେ ନମ୍ବର ନେବା, ଆଉ ଗୋଟେ ନମ୍ବର ନେବା। ଯେଉଁମାନେ ବୁଝିପାରିଲ ଆଉ ଟିକେ ବ୍ୟାକ୍ କରି ଦେଖିନିଅ। ଆମେ ଆଉ ଥରେ ଆଉ ଗୋଟେ ନମ୍ବର ନେବା। ବୁଝିପାରୁଛ ନା ନାହିଁ? Total number of perfect square factor of a number. ମନେକର ଆମେ ଗୋଟେ ସଂଖ୍ୟା ନେଇଯିବା 624। ସେ କହିଲା ଏମାନେ ଏଇ ଯୋଉ 624ର କେତେଟା ଫ୍ୟାକ୍ଟର ବାହାରିବେ ଯେଉଁଟାକି ଆମର ପରଫେକ୍ଟ ସ୍କୋୟାର ନମ୍ବର ହେଉଥିବେ। ତ ୟାକୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିଦେବା। 2 3 ଯା, 2 1 ଯା, 2 2 ଯା, 2 1 ଯା, 2 5 ଯା, 2 6 ଯା, 2 7 ଯା, 2 8 ଯା, ଇଏ ପୁଣି 2 3 ଯା, 9 ଯା, ଇଏ ପୁଣି 3 1 ଯା, 3। ଆଉ ତ କଟିବନି। ଆଉ କଟିବ କି? ଆଉ କଟିବ? ବିଲକୁଲ କଟିବନି। ତ ଆମେ କ'ଣ କରିବା? ୟାକୁ ଗୁଣନ କରିଦେବା 2 into 2 into 2 into 2 into 3 into 3 into 13। ଆଉ ତ ହବନି। ଦେଖ, 13ର 3 କେବଳ ଗୋଟେ ହିଁ ସଂଖ୍ୟା ଅଛି, ଆଉ ତ ଇଏ ସ୍କୋୟାର ହେଇପାରିବନି, 13 ବି ହେଇପାରିବନି, ଗୋଟିଏ ଅଛି। କିନ୍ତୁ ଏମାନେ ଦେଖ, ଦୁଇଟା ଦୁଇ ହେଲା ଗୋଟେ ଚାରି, ପରଫେକ୍ଟ ସ୍କୋୟାର ନମ୍ବର ହେଲା। ଏଇଟା ବି ଦୁଇଟା ଦୁଇଟା ଚାରି ଚାରି ହେଇଗଲା, ଚାରି ପରଫେକ୍ଟ ସ୍କୋୟାର ହେଇଗଲା। ମାନେ ଆମେ ଲେଖିପାରିବା 2 ଟୁ the power କେତେ ହେଲା ଟୋଟାଲ ନମ୍ବର? 1 2 3 4, to the power 4 into 3 into 13। ଏଇଟା ତ ପାୱାର ଆସିବନି, ଆକୁ ଛାଡ଼ିଦେବାକୁ ଲେଖିପାରିବା ନାହିଁ, ଛାଡ଼ିଦେବା। ବୁଝିପାରୁଛ ନା ନାହିଁ? ତ ଏଇ ଯୋଉ ଆମର ଟୁ the power 4 ହେଲା, ଏଟାକୁ ଆମେ ଲେଖିପାରିବା 2 to the power 2 into 2। ଲେଖିପାରିବା ନା ନାହିଁ? ଲେଖିପାରିବା ନା ନାହିଁ? ବିଲକୁଲ ଲେଖିପାରିବା, ହଁ ନା ନାହିଁ? ବିଲକୁଲ ଲେଖିପାରିବା। ଏଇ ଯୋଉ ପାୱାର ହେଲା, ଏଇ ଯୋଉ ପରଫେକ୍ଟ ସ୍କୋୟାର ନମ୍ବର ହେଲା, ଏଇ ପରଫେକ୍ଟ ସ୍କୋୟାର ନମ୍ବର ମାନଙ୍କୁ ହିଁ ଆମେ ମିଶାଣ କରିଦେବା। ତ ଇଏ ହେଲା 2 ହେଲା ପାୱାର, ତ 2 ଆଉ ତ ପାୱାର ପରଫେକ୍ଟ ସ୍କୋୟାର କେହି ନାହାନ୍ତି।
ଇଏ ତ ଆସିବନି, ଇଏ ବି ତ ଆସିବନି, ଆସିବ କି? ବିଲକୁଲ ଆସିବ ନାହିଁ। ତାହେଲେ ଟୁ the power 2, ଇଏ ହେଲା perfect square number, to the power 2 ମାନେ 4, ତ to the power 2 power 2 ହେଲେ ସିନା ଆମର ଏତିକି ହେବ, ଟୁ the power 4 ହେବ, ବୁଝିଲ ନା ନାହିଁ? ତ ଏଟାକୁ ପାୱାର କ'ଣ ଲେଖିଦେଲେ ଆମର 2 ହେଲା ପାୱାର, ତ 2 ପ୍ଲସ୍ 1, 2 ପ୍ଲସ୍ 1 ସେ ସମାନ 3। ତ ଟୋଟାଲ ନମ୍ବର ଅଫ୍ ଯୋଉ perfect square factor of number 6 2 ଯା କେତେ ହେବ, 6 2 4 କେତେ ହେବ, 3। ବୁଝିପାରୁଛ ନା ନାହିଁ? ତ total number of perfect square number ଆମେ ଏମିତି ବାହାର କରିପାରିବା, ବୁଝିପାରୁଛ ନା ନାହିଁ? ଏବେ ଆମେ କ'ଣ କ'ଣ ପଢ଼ିଲେ? ଟୋଟାଲ ନମ୍ବର ଅଫ୍ ଫ୍ୟାକ୍ଟର କେମିତି ବାହାରିବ, total number of odd factor, total number of even factor, total number of factor which are ends with 0 in one digit, ଆଉ total number of perfect square factor ବାହାର କଲେ। ଏବେ ଆଉ ଗୋଟେ କନସେପ୍ଟ ପଢ଼ିବା, କନସେପ୍ଟ ନମ୍ବର 6 ରେ ଗୋଟେ ବଢ଼ିଆ ଜିନିଷ ଆମେ ପଢ଼ିବା, ଯୋଉଟାକି ଆମେ କୁହନ୍ତି ତାକୁ ଗୋଟେ ବଢ଼ିଆ ଜିନିଷ ଆଉ ଗୋଟେ ଆମେ ପଢ଼ିବା, ଯୋଉଟା ହେଲା ଆମର ଗୋଟେ କ୍ୱେଶ୍ଚନ୍ ମୁଁ କରୁଛି, କନସେପ୍ଟ ନମ୍ବର 6। When ମନେକର ମୁଁ କହିଲି when 200 is divided by a number, when 200 is divided by a number, then there is 8 as a remainder, there is 8 as a remainder, ମାନେ আর ଗୋଟେ ଭାଗଶେଷ ରହିଲା। Then how many such number are possible? ଇଏ ଗୋଟେ କନସେପ୍ଟ ନମ୍ବର 6 ପଢ଼ିଦେବା ଆଉ ଆଜିର ଲେସନଟା ଫିନିଶ କରିବା, ବୁଝିପାରୁଛ ନା ନାଇଁ? ତ ପ୍ରଶ୍ନ ହେଲା when 200 is divided by a number, ଦେଖ ଏଟା ଫ୍ୟାକ୍ଟରକୁ ନେଇ କ୍ୱେଶ୍ଚନଟା, ସେଟା ତମକୁ ପଚାରିଲି, ବୁଝିପାରୁଛ ନା ନାଇଁ? ଆଉ when 200 is divided by a number, then there 8 as a remainder, ମାନେ ସେଇଠି ଆମେ there କୁ ଆମେ ସେଠି ଲେଖିବାନି, T H E R ଲେଖିବା, T H E R E, there, then there 8 as a remainder, then how many such number are possible? ମାନେ ଆମେ ମୋଟାମୋଟି ଆମେ ଏମିତି କହିବା, ଗୋଟେ ନମ୍ବର 200, 200 କୁ ଯଦି ଆମେ ଗୋଟେ ସଂଖ୍ୟା ମାତ୍ର x ଦ୍ୱାରା ଡିଭାଇଡ କଲେ, ତାହେଲେ ଯୋଉ ପସିବଲ ରିମାଇଣ୍ଡର କେତେ ଆସିଲା? ରିମାଇଣ୍ଡର ଆସିଲା 8। ଯଦି ରିମାଇଣ୍ଡର 8 ହେଲା, ତା ମାନେ ଏଠି କେତେ ହେବ? ଏଠି ହେବ 192, ବିଲକୁଲ ହେବ, ନହେଲେ ତ ହେବନି ନା, 192 ହେବ। ତ 192 ଯଦି ହେବ ତାହେଲେ ଏଠି କେତେ ହେବ? ଏଠି ଯାହା ହେଲେ ବି ୟାର 192 ଫ୍ୟାକ୍ଟର ହିଁ ହେବ। ଏଇଠି ଯୋଉ ସଂଖ୍ୟାଟା ହେବ ସିଏ ହେବ 192ର ଫ୍ୟାକ୍ଟର ହିଁ ହେବ, ହଁ ନା ନାଇଁ? ବିଲକୁଲ। ପ୍ରଶ୍ନ ଦେଲା ଯଦି 200କୁ ଜଣେ ଗୋଟେ ସଂଖ୍ୟା ଦ୍ୱାରା ଡିଭାଇଡ କଲେ ତାହେଲେ ଭାଗଶେଷ 8 ରହୁଛି, ତାହେଲେ କେତେଟା ନମ୍ବର ସମ୍ଭବ? ବୁଝିଲ ନା ନାଇଁ? ତା ମାନେ ଯଦି ଏକ୍ସ ନମ୍ବର ଦ୍ୱାରା ହରଣ କଲେ ଏତିକି 192 ଆମେ ଲେଖିଲେ ସିନା ଏଠି ଭାଗଶେଷ 8 ହେବ। ତ ଏଠି କେତେ ହେବ? 192, 192 ଏଠି ମାନେ ଇଏ ଏଇଠି ଯାହା ହେଲେ ବି 192ର ଫ୍ୟାକ୍ଟର ହିଁ ଆସିବ ଏକ୍ସ ଜାଗାରେ, ବୁଝିପାରୁଛ ନା ନାଇଁ? ଆଉ ଏମିତିକା ଫ୍ୟାକ୍ଟର ଆସିବ ଯୋଉ ଫ୍ୟାକ୍ଟର କି 8ରୁ ବଡ଼ ହଉଥିବା ଦରକାର। ଇଟ୍ ମିନ୍ସ ଏହାର ମାନେ ମୋଟାମୋଟି ଆମେ 192ର ଫ୍ୟାକ୍ଟର ଗୁଡ଼ା ବାହାର କରିଦେବା। ତ କରିଦେବା ଆମେ ଜଷ୍ଟ ଏବେ ପଢ଼ିଲେ କରିଦେବା 2 9 ଯା ପୁଣି 12 ହେଲା 6 ଯା ଏତିକି ହେଲା, ପୁଣି 2 4 ଯା 8 ଯା ଏତିକି ହେଲା, ପୁଣି 2 2 ଯା ଇଏ 4 ଯା, ପୁଣି 2 12 ଯା, ପୁଣି 2 6 ଯା, ପୁଣି 2 3। ଆଉ ତ କଟିବନି। ତ କେତେଟା ଫ୍ୟାକ୍ଟର ହେଲା ଆମେ ହିସାବ କରିଦେବା। 2 to the power 1 2 3 4 5 6, to the power 6 into 3 power 1, ମାନେ ଏ 6 plus 1 7 into 1 plus 1 2 14, 14ଟା ଫ୍ୟାକ୍ଟର। କେତେଟା ଫ୍ୟାକ୍ଟର ଟୋଟାଲ? ଟୋଟାଲ ନମ୍ବରର ଫ୍ୟାକ୍ଟର 14ଟା। ବଟ୍ ସେ କହୁଛି ରିମାଇଣ୍ଡର ଆଜ 8। 8 ରିମାଇଣ୍ଡର ମାନେ ତାର ଯୋଉ ଫ୍ୟାକ୍ଟରଟା 8ରୁ ବଡ଼ ହଉଥିବା ଦରକାର। ତା ମାନେ ଏଠି ଆମେ ହିସାବ କରିଦେବା, 200ର 8ରୁ ତଳ କିଏ କିଏ ଫ୍ୟାକ୍ଟର ଅଛନ୍ତି? 8ରୁ ତଳ ଅଛନ୍ତି 1 ଗୋଟେ ଫ୍ୟାକ୍ଟର, 2 ଗୋଟେ ଫ୍ୟାକ୍ଟର, 3 ହବନି। ଓହୋ, 200 ନାହିଁ, 192 ବାହାର କରୁଛେ ନା। 192ର ଫ୍ୟାକ୍ଟର ବାହାର କରିଦେବା। 8ରୁ ତଳକୁ କିଏ କିଏ? 1 ଗୋଟେ, 2 ଗୋଟେ, 3 ବି ଗୋଟେ, 4, 4 4 ବି ଗୋଟେ ହେବ, 5 ହେବ ନାହିଁ, 6 ବି ଗୋଟେ ହେବ, ଆଉ 7 ହବ, 7 ହବନି, 8 ଗୋଟେ ହେବ। କେତେ? 8 ଗୋଟେ। ବୁଝିପାରୁଛ ନା ନାହିଁ? 7 ହେବ କି? 7 ଦୁନେ 14, 52 ହବନି, 7 ହବନି, 8 ଗୋଟେ ହେବ। କେତେଟା ଫ୍ୟାକ୍ଟର ହେଲେ? 1, 2, 3, 4, 5, 6, 6ଟା ଆମେ ମାଇନସ୍ କରିଦେବା। ତ 14 minus 6 equal to 8। ତ total number of possible such number are 8। କେତେଟା? 8ଟା। ତ 8ଟା ନମ୍ବର ଏଠି ସମ୍ଭବ। ବୁଝିପାରୁଛ ନା ନାହିଁ? ବୁଝିପାରିଲ?